ପର୍ଯ୍ୟଟନ ମନ୍ତ୍ରୀ ତଥା ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ବାସଭବନରେ ସିମୁଳିଆ ବ୍ଲକ ଅଣ୍ଡ୍ରେଇ ପଞ୍ଚାୟତର ବିଜେପି ଦଳ ଛାଡ଼ି 25ରୁ ଉର୍ଦ୍ଧ୍ବ କର୍ମୀମାନେ ବିଜେଡି ଦଳରେ ଯୋଗ ଦେଇଛନ୍ତି। ପର୍ଯ୍ୟଟନ ମନ୍ତ୍ରୀ ଉପସ୍ଥିତ ରହି ସମସ୍ତ କର୍ମୀଙ୍କୁ ଫୁଲତୋଡ଼ା ଏବଂ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ସୂଚନା ଅନୁଯାୟୀ, ନବୀନ ପଟ୍ଟନାୟକଙ୍କ ସୁଶାସନ ଏବଂ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ 25ରୁ ଉର୍ଦ୍ଧ୍ବ କର୍ମୀ ଯୋଗ ଦେଇଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ତା ପୂର୍ବରୁ ଏଭଳି ଦଳ ଅଦଳ ବଦଳକୁ ନେଇ ଅଣ୍ଡ୍ରେଇ ପଞ୍ଚାୟତ ବିଜେଡି ଦଳ ଆହୁରି ମଜବୁତ ହେବ ବୋଲି ପୁରୁଖା ନେତାମାନେ କହିଛନ୍ତି। ଏଥିରେ ଅକ୍ଷୟ ନାୟକ, କୈଳାସ ନାୟକ, ସୀତାକାନ୍ତ ଜେନା, ଅନୁପ ଜେନା, ଖଗେଶ୍ୱର ଜେନା, ବଂଶୀଧର ନାୟକଙ୍କ ସମେତ ଅନ୍ୟମାନେ ବିଜେଡି ଦଳରେ ଯୋଗ ଦେଇଥିଲେ।
ଆମେ ଆଜି ଆସିଥିଲୁ ଓଡ଼ିଶାର ମାନ୍ୟବର ସାଂସ୍କୃତିକ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପାଖକୁ ଆଉ ବିଜେଡ଼ି ଦଳରେ ମିଶ୍ରଣ ପର୍ବ କରିବା ପାଇଁ। ଆମର ଅଣ୍ଡେଇର ବର୍ତ୍ତମାନ ସୁଦ୍ଧା ଆମ ସାଙ୍ଗରେ 20-25 ଜଣ ଆସିଛନ୍ତି ଆଉ ଶତାଧିକ ଲୋକ ମିଶ୍ରଣ କରିବାକୁ ଆମର ବିଜେପି ଦଳକୁ ଛାଡ଼ି ବିଜେଡ଼ିରେ ଯୋଗ ଦେବା ପାଇଁ ଆମେ ସାବ୍ୟସ୍ତ କଲୁ। କାରଣ ସେଠାକାର ଯିଏ ସରପଞ୍ଚ ଦେବାଶିଷ ଦାସ, ତାଙ୍କ ସ୍ତ୍ରୀ ହେଇଛନ୍ତି ଆଉ ସମିତି ସଭ୍ୟ କମଳା ମହାପାତ୍ର ଯେତେବେଳେ ହୋଇଛନ୍ତି, ତାଙ୍କର କାର୍ଯ୍ୟକଳାପକୁ ଲକ୍ଷ୍ୟ କରି ଆମେ ତାଙ୍କ ସହିତ ସମର୍ଥନ ଦେଲୁ। ଆମେ ବିଜେପି ଦଳ ତ 21/1 ଠାରୁ ଛାଡ଼ି ଦେଇଛୁ। ଆମେ ସମସ୍ତେ ଗୋଟେ ହେଇକି କେମିତି ଅଣ୍ଡେଇ ଗ୍ରାମ ପଞ୍ଚାୟତର ଉନ୍ନତି ନିମନ୍ତେ ସମସ୍ତେ ମିଳିମିଶି କାର୍ଯ୍ୟ କରିବୁ ବୋଲି ଆଜିଠାରୁ ସଂକଳ୍ପବଦ୍ଧ ହେଲୁ। ମନସ୍ଥ ଦେଲୁ ଏଇଆ ଯେ ବିଜେପି ଦଳର ଯେଉଁ ଅଛନ୍ତି 2 ବର୍ଷ ହେଲା ପଦ୍ମଲୋଚନ ପଣ୍ଡା, ସେମାନେ ତାଙ୍କର କଂଗ୍ରେସ ଭଳିଆ ରାଜନୀତି କରୁଅଛନ୍ତି। ତାଙ୍କର ସବୁବେଳେ ମତଭେଦ, ହିଂସାକାଣ୍ଡ, ସେ ଯୋଗୁଁ ସେ ଦଳ ଛାଡ଼ିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଦର୍ଶ କାର୍ଯ୍ୟଧାରା ଏବଂ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର ବିକାଶର ଯେଉଁ ମୂଳ ମନ୍ତ୍ର, ଏହାକୁ ପାଥେୟ କରି ବିଶେଷ ଭାବରେ ଆମର ଜଣେ ବରିଷ୍ଠ ନେତା ଆମ ଅଣ୍ଡ୍ରେ ଗ୍ରାମ ପଞ୍ଚାୟତର ଅକ୍ଷୟ କୁମାର ନାୟକ ଏବଂ ତାଙ୍କର ସମର୍ଥକମାନେ ଆମ ବିଜେଡ଼ି ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ଆଖି ଆଗରେ ଆହୁରି ଉନ୍ନତି କରିବା ପାଇଁ, ଅଣ୍ଡ୍ରେ ପଞ୍ଚାୟତର ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସେ ବିଜେଡ଼ି ଦଳରେ ଗତକାଲି ନିଷ୍ପତ୍ତି ନେଇ ଆଜି ମାନ୍ୟବର ମନ୍ତ୍ରୀଙ୍କ ବାସଭବନରେ ଆଜି ଆମ ସହିତ ଯୋଗ ଦେଲେ। ଏବଂ କହି ରଖିବି ଯେ କି ଅଣ୍ଡ୍ରେ ଗ୍ରାମ ପଞ୍ଚାୟତର ନିଶ୍ଚିତ ଭାବରେ ଆଗାମୀ ଯେଉଁ ସମ୍ପ୍ରତି ଇଲେକ୍ସନ୍ ଯେଉଁ ଚାଲିଛି ବର୍ତ୍ତମାନ, ସେଥିରେ ଆମର ସରପଞ୍ଚ ଯେଉଁ ମମତା ଦାସ ଏବଂ ମୁଁ ଯିଏକି ଠିଆ ହେଇଛି ବର୍ତ୍ତମାନ ସେଥିରେ ସମିତି ସଭ୍ୟ ଭାବରେ, ଆମ ମାନଙ୍କର ନିଶ୍ଚିତ ଭାବରେ ଆମର ଦଳର ବୃଦ୍ଧି ହେଲା ଏବଂ ନିଶ୍ଚିତ ଭାବରେ ଜନସମର୍ଥନ ଆହୁରି ବୃଦ୍ଧି ପାଇବ ଏବଂ ଆମର ଦକ୍ଷତା ବୃଦ୍ଧି ପାଇବ। ଆଗାମୀ ଦିନରେ ଆମେ ଜିତିବାର ବହୁ ବିଜୟ ସୁନିଶ୍ଚିତ ବୋଲି ଆମେ ଏତିକି ମନେ କରୁଛୁ।